ସରୁନି ଆନ୍ଦୋଳନ। ଆନ୍ଦୋଳନ ଏବଂ ଆଇନ ଭିତରେ ଫସି ରହିଛି ଚାଷୀଙ୍କର ଭାଗ୍ୟ ଭବିଷ୍ୟତ। ସମସ୍ୟାର ସମାଧାନ ପାଇଁ କାଲି ପୁଣି ବସିବ ବୈଠକ। ଘର ଛାଡି 50 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଚାଷୀ। ଗୋଟିଏ ବି ଦାବି ସରକାର ଫେରାଇ ନିଅନ୍ତୁ ନୂଆ କୃଷି ଆଇନ। ସରକାର କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଇନ ଚାଷୀଙ୍କ ହିତରେ ବୋଲି ବାରମ୍ବାର ଦାବି କରୁଛନ୍ତି। ଏହାରି ମଧ୍ୟରେ ଆସନ୍ତାକାଲି ନବମ ଥର ପାଇଁ ବସିବାକୁ ଯାଉଛି ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ। ଏଥିରେ ସମସ୍ୟାର ସମାଧାନ ନେଇ ବାଟ ବାହାରିପାରେ ବୋଲି ଆଶା କରାଯାଉଛି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠନ ହୋଇଥିବା ଚାରିଜଣିଆ ପ୍ୟାନେଲରେ ନିଜକୁ ଅଲଗା କରିଛନ୍ତି ବିକେୟୁର ଅଧ୍ୟକ୍ଷ ଭୂପିନ୍ଦର ସିଂ ମାନ। ସେ କମିଟିରେ ରହିବେ ନାହିଁ। ପୂର୍ବରୁ ନୂଆ କୃଷି ଆଇନକୁ ସମର୍ଥନ କରିଥିଲେ ଭୂପିନ୍ଦର। ତେବେ ସୁପ୍ରିମକୋର୍ଟ କମିଟିରେ ସ୍ଥାନ ପାଇବା ପରେ ଭୂପିନ୍ଦରଙ୍କୁ ନେଇ ଉଠିଥିଲା ପ୍ରଶ୍ନ, ତେଣୁ ସେ ଏଥିରୁ ନିଜକୁ ଅଲଗା କରିଥିବା କୁହାଯାଉଛି। ଭୂପିନ୍ଦର ସିଂ ମାନ କହିଛନ୍ତି, ଚାଷୀଙ୍କ ଆନ୍ଦୋଳନ ପ୍ରତି ତାଙ୍କର ସମର୍ଥନ ରହିଛି। ସେପଟେ ଚାଷୀ ଆନ୍ଦୋଳନରେ ବୟସ୍କ ଏବଂ ଛୋଟ ପିଲା ସାମିଲ ହେବା ନେଇ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ। ତେବେ ଦିନକୁ ଦିନ ଆନ୍ଦୋଳନରେ ବୟସ୍କଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ଚାଷୀମାନେ ସେମାନଙ୍କ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯଦି କାଲିର ବୈଠକରେ ସରକାର ଚାଷୀଙ୍କ ଦାବି ନ ମାନନ୍ତି, ତେବେ ଆସନ୍ତା 18 ତାରିଖରେ ମହିଳା କିଷାନ ଦିବସ ପାଳିବେ ଆନ୍ଦୋଳନକାରୀ ଚାଷୀ। ସେହିପରି 25 ଏବଂ 26 ତାରିଖରେ ଟ୍ରାକ୍ଟର ପରେଡ୍ କରିବା ପାଇଁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି।
जो सुप्रीम कोर्ट ने किया है, इम्प्लीमेंट किया है, कमेटी बनाई है, उसको वो तो जो है सेंटर सरकार है उसके अंडर ही है, उसके दबाव पे ही है, क्योंकि वो तो काम करेगी नहीं है। क्योंकि पहले 8 मीटिंगें हो चुकी है, उसमें कोई रिजल्ट नहीं निकला। जो 8वीं मीटिंग थी उसमें इन्होंने इनके दे दिया था अभी आप सुप्रीम कोर्ट चले जाओ, क्योंकि हमें सुप्रीम कोर्ट से भरोसा नहीं है भी वो हमारे हित के लिए कोई काम करेगी।
पहले हमारा काम है पंजाब से यहाँ पहुँचना, उसके बाद जो हमारे बुजुर्ग हैं, बड़े हैं, सीनियर हैं, जो मैसेज देंगे उनके हिसाब से शांति से आराम से चलेंगे, किसी का किसी प्रकार से कोई नुकसान नहीं करेंगे।
गलत है ये, हमें नहीं जाना है, क्योंकि हमारा भी ये मौलिक अधिकार है कि हम प्रोटेस्ट कर सकें। हमारा तो स्वतंत्रता संग्राम की लड़ाई से लेके आज तक हम हमेशा से कंधे से कंधा लगा के लड़ रहे थे, तो हम अभी भी लड़ेंगे जब तक हमको हमारा ये काले कानून ख़त्म नहीं हो जाएंगे।
भाई मैंने देखा है, मेरे जब बैल चलते थे, मेरे पिताजी बैल से खेती को जोतते थे, हम लोग खेत पे देख कर जा आते थे, उनको रोटी दे के आते थे। मैंने सदा से खेती देखी है, मैं क्यों जाऊं? मैं यहाँ सपोर्ट करूंगी अपने बच्चों का, अपने पोतों का, अपने भाइयों का, देवर जेठों का, मैं सपोर्ट करने के लिए।